ରାଜ୍ୟରେ ଭୟଙ୍କର ରୂପ ନେଉଛି କରୋନା। ଆଜି 2 ଜଣଙ୍କର ମୃତ୍ୟୁ ସହ ଚିହ୍ନଟ ହେଲେ 469 ନୂଆ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 152 ଲୋକାଲ କଣ୍ଟାକ୍ଟ। ଗଞ୍ଜାମରୁ 116 ଏବଂ କଟକରୁ 94 ସଂକ୍ରମିତ। ଅମ୍ପନ ପୁନରୁଦ୍ଧାର କାର୍ଯ୍ୟରୁ ଫେରିଥିବା 4 ଏନ୍ଡିଆର୍ଏଫ୍ ମଧ୍ୟ ପଜିଟିଭ୍। ଭୁବନେଶ୍ୱର ମହାନଗର ନିଗମ 2 କର୍ମଚାରୀଙ୍କ ସମେତ 3 ଜଣଙ୍କୁ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 2 ଇଞ୍ଜିନିୟର ଏବଂ ଜଣେ ଡ୍ରାଇଭର ଥିବା ସୂଚନା। ବିଏମ୍ସିର ଇଞ୍ଜିନିୟରିଂ ବିଭାଗ ସିଲ୍। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଦେଶରେ ଅଣାୟତ୍ତ କରୋନା ସ୍ଥିତି। ଦିନକରେ ସର୍ବାଧିକ 24,850 ଆକ୍ରାନ୍ତ, 613 ମୃତ। ମୋଟ ମୃତ୍ୟୁ ସଂଖ୍ୟା 19,268କୁ ବୃଦ୍ଧି। ଆକ୍ରାନ୍ତ 6,73,000 ପାର। କେବଳ ମହାରାଷ୍ଟ୍ରରେ ଗଲାଣି 8,671 ଜୀବନ। କନ୍ଧମାଳର ତୁମୁଡ଼ିବନ୍ଧ ନିକଟ ସିର୍ଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ କେକେବିଏନ୍ ଡିଭିଜନର 4 କ୍ୟାଡର ମାଓବାଦୀ ନିହତ। 3ଟି ଇନ୍ସାସ୍ ରାଇଫଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗୁଇନ୍ଦା ସୂଚନା ଆଧାରରେ ଚଢ଼ାଉ କରିଥିଲା ପୋଲିସ। ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ 38 କରୋନା ପଜିଟିଭ୍ ଚିହ୍ନଟ ଘଟଣା। ଗତକାଲି କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବେଳେ ଗାଡ଼ିରୁ ଓହ୍ଲାଇ ଆକ୍ରାନ୍ତମାନେ ହଙ୍ଗାମା କରିଥିବା ଭିଡିଓ ଭାଇରାଲ। ସିଡିଏମ୍ଓ କହିଲେ, ବୁଝାସୁଝା ପରେ ସମସ୍ତଙ୍କର ଆରମ୍ଭ ହୋଇଛି ଚିକିତ୍ସା। ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ଜିଲ୍ଲାକୁ ପ୍ରବେଶ ଉପରେ ଲାଗିଲା କଡ଼ା କଟକଣା। ଅତ୍ୟାବଶ୍ୟକୀୟ ସେବା କିମ୍ବା ଜରୁରୀ କାମ ନଥିଲେ ମିଳିବନି ପୁରୀରେ ପ୍ରବେଶ ଅନୁମତି। ସେପଟେ ସମ୍ବଲପୁର ଜିଲ୍ଲାକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଆଜି ବାହାରିବ ନୀଳାଚଳ ଅବଢ଼ା। ଭକ୍ତ କେମିତି ଅବଢ଼ା ପାଇବେ ସେଥିଲାଗି ହେଉଛି ବ୍ୟବସ୍ଥା। ଉତ୍ତର ଦ୍ୱାର ପାଖରେ ଖାଲି ଥିବା ସ୍ଥାନରେ ଟୋକନ ବ୍ୟବସ୍ଥା କରି ଭକ୍ତଙ୍କୁ ଅବଢ଼ା ଦେବାକୁ ପ୍ରଶାସନ ସହ ଆଲୋଚନା ହୋଇଥିବା ସୁଆର ମହାସୁଆର ନିଯୋଗର ସୂଚନା। ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଏବଂ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।